ଚାଲ ଚାଲ, ତଳକୁ ଚାଲ। କାଲିଠାରୁ ସେ ବଟଲ ସେ ସିଡ଼ି ଉପରେ ରଖିଥିଲୁ ନା? ବଟଲଟା ସିଡ଼ି ଉପରେ ଥିଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି 24, କାଲି ହେଉଛି 25 ଡିସେମ୍ବର। ତ ଆପଣମାନଙ୍କୁ ମୋ ତରଫରୁ ହାପି ଖ୍ରୀଷ୍ଟମାସ। ତ ସ୍କୁଲ ଫୁଲ ତ ସବୁ ଛୁଟି ହେଇଗଲାଣି। ତ ଆଜି ଆମେ ଗାଁକୁ ଯିବୁ। ଆଉ ତ ପ୍ରଧାନ ବାବୁ ଅଫିସ୍ ଯାଇଛନ୍ତି ଆଉ ମୁଁ ଏଥିରେ ଅଣ୍ଡା ସିଝେଇ ଦେଇଛି। ତ ଆଜି ଅଣ୍ଡା ତରକାରୀ ହେବ।
ମମି, ମତେ ଲଞ୍ଚ କରିବିନି।
ତୁ ଗୋଟେ ଖାଇବୁ? ତ ଏଗୁଡ଼ା ସବୁ ମାଜି ଦେଇଥିଲି। ଏବେ ହେଇଗଲାଣି 12ଟା ଅଧେ। ତ ଯାଉଛି। ତ ଅଣ୍ଡାଟା ସିଝି ଯାଇଛି। ତ ଚାଲନ୍ତୁ, ଆମେ ଏବେ ଅଣ୍ଡା ତରକାରୀଟା କରିଦେବା। ଗୋଟେ ପିଲା ସବୁବେଳେ କହିବ, ମୁଁ ଆଜି ଖାଇବିନି। ମୁଁ ଆଜି ଖାଇବିନି। ମୁଁ ଆଜି ନ ଖାଇଲେ କ'ଣ ହେଇଗଲା କି? ମୁଁ ଆଜି ଗୋଟେ ଦିନ ନ
ବସରେ ଯିବ, ମୋର ଖାଇବାର ନାହିଁ।
ବସରେ ଯିବ ବୋଲି ସେ ଆଜି ଖାଇବନି। ପ୍ଲାନ୍ ତାର।
ଖାଇବାର ନାହିଁ ମୋର।
ଆଜି ଗୋଟେ ଦିନ ନ ଖାଇଲେ କ'ଣ ହବ? ଆଜି ଗୋଟେ ଦିନ ନ ଗାଧେଇଲେ କ'ଣ ହେଇଯାଉଛି କି? ସବୁବେଳେ ତାର ଗୋଟେ ଏଇ ପ୍ଲାନ୍।
ମୁଁ ଗାଧେଇବାକୁ ସେଇଦିନ ଖାଇବିନି।
ତ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଯେଉଁ ସରରେ ଦହି ପକେଇବାଟା, ତ ସେଥିରୁ ଏତିକି ଘିଅ ବାହାରିଛି। କାଲି ଆମେ ସବୁ ପରଟା କରି ଖାଇଥିଲୁ, ତ ଏତିକି ଘିଅ ବାହାରିଛି। ପୁଣି ନେକ୍ସଟ ଟାଇମ୍ ଘିଅ କେମିତି ପ୍ରିପେୟାର ହୁଏ, ଗୋଟେ କେତେବେଳେ ଫ୍ରି ଟାଇମ୍ ପାଇଲେ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ସେୟାର କରେଇବି। ଏବେ ମୁଁ ଅଣ୍ଡା ତରକାରୀ ପାଇଁ ମସଲା ପ୍ରିପେୟାର କରିଦେଉଛି। ମସଲା କହିଲେ ପିଆଜ, ରସୁଣ, ଅଦା ନାହିଁ, ଆଉ ଜିରା, ଧନିଆ, ଡାଲଚିନି, ଏତିକିକୁ ଗ୍ରାଇଣ୍ଡିଙ୍ଗ କରିବି। ଟମାଟୋ ବି ନାହିଁ, ସସ୍ ଫସ୍ ପକେଇକି କରିଦେବି। ତ ଚାଲନ୍ତୁ।
ଫୋନ୍ରେ 33% ଚାର୍ଜ ଅଛି। ଆଜି ଯେହେତୁ ଆମେ ଟ୍ରାଭେଲ୍ କରିବାକୁ ଯିବୁ, ତ ଟ୍ରାଭେଲ୍ ଯିବୁ, ତ ଫୋନ୍ରେ ଟିକେ ଚାର୍ଜ ବସେଇଦେବା। ଟିକେ ସମୟ ମସଲା ରେଡ଼ି କରିବା ଭିତରେ ଟିକେ ଫୋନ୍ ଚାର୍ଜ ବସେଇ ଦେଉଛି। ତ ପୁଣି ତାପରେ ଆପଣଙ୍କ ସହିତ ମିଶୁଛି।
ରୋଲ କରିଦେଲେ ଖାଇବୁଟି ତୁ? ଆଁ, ଏଇନେ କ'ଣ ଖାଇବାକୁ ମନା କରୁଥିଲୁ? ହୁଁ? ମନା କର।
ପଛରେ ପଛରେ କରିବୁ, ମୁଁ ଆଗ ଟିକେ ରେଡ଼ି ହେଇଯାଏ।
ଗୁଡୁ, ଟିକେ ବଡି ଲୋସନ ଆଣିଲୁ, ଲଗେଇବା ଦେହରେ। ଦେଖନ୍ତୁ, ଗୋଟେ ପିଲା ଖାଇଲେ, ମୁଣ୍ଡ କୁଣ୍ଡେଇଲେ, ପାଠ ପଢ଼ିଲେ ସବୁବେଳେ ସେ ଟିଭି ଦେଖେ। ଟିଭି ଦେଖିବାରେ ଏତେ ଭୋଳ ଯେ ସେ ପୁରା ହସି ହସି ପୁରା ଗଡ଼ି ଯାଉଛି। କ'ଣ ଦଉଛି ଟିଭିରେ ନା ବକଲୋଲ।
ବକଲୋଲ ନୁହଁ ଏଇଟା।
ଆଉ?
ସୁରି ସ୍ପେଶାଲ।
ବୋପା!
ୟାର ଫାଷ୍ଟ ଦବ ବକଲୋଲ।
ଏହାକୁ ଦେଖିକି ତୁ ପୁରା ବାଇଆ ହେଇଯାଉଛୁ ନା? ତ ମସଲାରେ ମୁଁ ଏଇଗୁଡ଼ାକ ରେଡ଼ି କରିଦେଇଛି। ପିଆଜ ଏତିକି, ତାପରେ ରସୁଣ ଏତିକି, କଞ୍ଚା ଲଙ୍କା, ଆଉ ଏଥିରେ କିଛି ଜିରା, ଧନିଆ, ଡାଲଚିନି ଆଉ ଗୋଟେ ଗୁଜୁରାତି। ଗୁଜୁରାତି ଗୋଟେ। ତ ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦୁଇଟା କଞ୍ଚା ଲଙ୍କା। ତ ଏଇଟା ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ ହେଇଗଲା। ଗୁଡୁ, ଅଣ୍ଡାର ଚୋପା ଛଡ଼େଇ ଦେବ।
ଅଣ୍ଡା ଚୋପା, ହଁ। ରୁହ ରୁହ।
ଟିକେ ହଳଦୀ ପକେଇଦେବା। ଲୁଣ, ଜିରା ପାଉଡର, ଧନିଆ ପାଉଡର ଟିକେ।
ଟିକେ ଆଣିଦେଲ। କରିବି ବା।
ପକେଇବି।
ବାସ୍, ସେତିକି ଥାଉ, ରଖିଦେ। ଅଟା ଚକଟି ଦେବୁ? ଅଣ୍ଡା ଚୋପା ଛଡ଼େଇ ଦେବୁ? ମେଥି ପତ୍ର ଟିକେ ପକେଇଦେବା। ଏଠି ପିଲାଟା ଅଣ୍ଡାରୁ ଚୋପା ଛଡ଼ଉଛି। ତାର ସବୁ କାମ ଅଣ୍ଡାରୁ ଚୋପା ଛଡ଼େଇ ଦେବାଟା। Thank you.
ତାକୁ ଅଣ୍ଡା ଭାଜି ଦେଉଛି। ତାପରେ ଏଇ ଭଣ୍ଡା ଗୁଡ଼ାକ ଅଛି, ଏତିକି ଭଣ୍ଡା ଅଛି, ୟାକୁ ଟିକେ ଭାଜିଦେବି।
ତ ଭଣ୍ଡାକୁ କାଟିକି ଏଠି ଲୁଣ ହଳଦୀ ପକାଇ ଦେଇଛି ଆଉ ଏଠି ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ତ ଏବେ ଆମେ ପ୍ରେସର କୁକର୍ ବସେଇଦେବା ଗ୍ୟାସ୍ରେ। ତ ଭଜା ପାଇଁ ଏଠି ଟିକେ ସୋରିଷ, ଟିକେ ଜିରା, ରସୁଣ 2 କୋଲା, କଞ୍ଚା ଲଙ୍କା 3ଟା। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖିବା ସେ କ'ଣ। बाप रे, क्या क्या कर रहे हो?
नेल पॉलिश लगा रहा था और उसके बाद ये लगा रहा था और क्लिप रेडी कब बना रहा था।
ଭଣ୍ଡା ସିଝିଗଲା। ଭଣ୍ଡା ଭଜା ରେଡ଼ି। ଏବେ ଆମେ ଅଟା ଚକଟି ଦେବା। ଗୋଟେ ଅଣ୍ଡାରେ ଟିକେ ଲୁଣ, ଟିକେ ହଳଦୀ ଆଉ ଟିକେ ଚିକେନ୍ ମସଲା ଏଥିରେ ପଡ଼ିଛି। ଗୁଡୁ, ଆ ଖାଇବୁ ଆ। ଗୁଡୁ, ଗୁଡୁ।
ରୋଲ करना।
କଲି ବା।
କେଚପ ଦିଅ ତମର କେଚପ।
ଏପଟକୁ ଆସୁନୁ।
ବସିକି ଦିଅ ତ ଫାଷ୍ଟ।
କଞ୍ଚା ଲଙ୍କା ଗୋଟେ ଆଣିବା। ଲଙ୍କା ଲୁଣ ଲେମ୍ବୁ।
ସାଉଣ୍ଡ ହେଲା।
ପିଙ୍କ କଲର ଡ୍ରେସ୍ ଜଣେ ପିନ୍ଧିଥିଲା, ସେ ମାମୁନି ସେଇ क्या कर रहे हैं? ମୋର ଭିଡ଼ିଓ କରୁନ ତ? କଣ ଭିଡ଼ିଓ କରୁଛ? ଏ ଭିଡ଼ିଓ କରନି, ଦେଖ।
କାଇଁ ଅସୁବିଧା କଣ? ତୁ ତ ତୋର କାମ ତୁ କରୁନୁ, ଭଲ କାମ ତ କରୁଛୁ ନା। ଆଣେ ଆଣେ।
ନା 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 ନା। और मुझसे पानी फूल नहीं हो सकता बर्दाश्त। इतना ही हो गया, मतलब हो गया, मैं और नहीं पानी फूल करने वाली। क्या काम खत्म। Okay. Hey friends, happy Christmas. ତ 25th କୁ ହେଲା ମାମା, 25th କୁ କ୍ରିସମସ୍ ନା 24?
25th ଡିସେମ୍ବରକୁ Christmas.
25th December କୁ କ୍ରିସମସ୍। ତ
Merry Christmas.
Wish you Merry Christmas. ଦେଖନ୍ତୁ, ଏଇଟା ହେଲା ଖ୍ରୀଷ୍ଟମାସର କ୍ରାଫ୍ଟ। ଏଇଟା ବହୁତ କଟନ୍ ବଲ୍ସ ୟୁଜ୍ ହେଇଛି, ବହୁତ ସାରା। ଆଉ ଯେଉଁ ତଳେ ସବୁ ଲଗା ହେଇଛି ଦେଖନ୍ତୁ, ସ୍ନୋୱେଲ୍, ଗିଫ୍ଟ ଫିଫ୍ଟ। ଏଟାକୁ ମୁଁ ଅଠାରେ ଲଗେଇନି। ଖ୍ରୀଷ୍ଟମାସ ଟ୍ରି ତ ଅଠାରେ ଲାଗି ହେବନି। ମୁଁ ଏଥିରେ ଡବଲ୍ ସାଇଡ଼୍ ଟେପ୍ ୟୁଜ୍ କରିଛି। ଡବଲ୍ ସାଇଡ଼୍ କୁହନ୍ତିନି ୟାକୁ, କ'ଣ ଗୋଟେ କୁହନ୍ତି, ଏ ଟେପ୍ଟା ଗୋଟେ ମୋଟା ଟାଇପ୍ର ଟିକେ ଲାଗେ। ଫ୍ରେଣ୍ଡସ୍, ଆହୁରି ବି ବହୁତ ସାରା ତ ଫ୍ରେଣ୍ଡସ୍, ଆହୁରି ବି ବହୁତ ସାରା ଜିନିଷ ହେଇଛି, କିନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ସ୍ନୋୱେଲ୍ ଯେଉଁଟାକି ସେଇଟା ଲଗେଇଛି, ସେଇଟା ଅଲଗା ମ୍ୟାଟେରିଆଲ୍, ଏଇଟା ବି ଅଲଗା ମ୍ୟାଟେରିଆଲ୍। ସେଇଟା କ'ଣ ଟିସୁ, ମାନେ ଯେଉଁ ପେପର୍ ବାଲାଟା, ନ୍ୟୁଜ୍ ପେପର୍ରେ କରିଦେଲି, ତାପରେ ଯାଇକି ପେପର୍ ଖଣ୍ଡ ଖଣ୍ଡ କରିକି ଅଠା ଲଗେଇଲି। ଏଇଟା ତ ମାନେ ଏଇଟା କିନ୍ତୁ ଡାଇରେକ୍ଟ କଟନ୍ ବଲ୍ସରେ ଦେଖନ୍ତୁ। ଆଉ ଏଇଟା ହେଲା ପେଙ୍ଗୁଇନ୍। ତ ଫ୍ରେଣ୍ଡସ୍, ପଛରେ କଥା ହେବା, ଜଣେ ଆଣ୍ଟି ଫୋନ୍ କଲେ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଘରକୁ। 7ଟା ଅଧେରେ ବସ୍ ଅଛି। ତ ଆନି, ତୋର ପିନ୍ଧେ, ଗ୍ଲୋଭ୍ସ ପିନ୍ଧେ। ଏଇଠି ବ୍ୟାଗ୍ ଭିତରେ ତୋ ପେନସିଲ୍, ରବର, କଟର ଗୋଟେ ଆଣି ପୁରେଇଲୁ।
ପୁରେଇ ଦିଅ।
ହଁ।
ପୁରେଇ ଦିଅ।
ଚେନ୍ ଦେଇପାରୁନୁ କି? ବାପାଙ୍କୁ କହୁନୁ ଦେଇଦେବେ। ମୋର ଗ୍ଲୋଭ୍ସଟା ମିଳୁନି, ଗୋଟେ ମିଳୁଛି ଆଉ ଗୋଟେ ନାହିଁ। ହଉ ଥାଉ, ଠିକ୍ ଅଛି। ତ ବାହାରିଲୁ, ତ ଯଦି ହେବ ଆପଣଙ୍କ ସହିତ ବାଟରେ ଦେଖାହେବ। ତ ଫ୍ରେଣ୍ଡସ୍, ଆମେମାନେ ବସ୍ ପାଇଁ ୱେଟ୍ କରିଥିଲୁ ଆଉ ବସ୍ ପଳେଇ ଆସିଲା, ତ ଆମେ ଚାଲିଲୁ ବସ୍ରେ। ତ ଆମେ ବସ୍ରୁ ସକାଳୁ ସକାଳୁ ଏଠି ପହଞ୍ଚିଗଲୁ ଖୋର୍ଦ୍ଧା ଜଟଣୀ ବାଇପାସ୍ ରୋଡ଼ରେ। ତ ପ୍ରଧାନ ବାବୁ ଏଠି ଗୋଟେ ଅଟୋ ସହିତ କଥା ହେଉଛନ୍ତି ଯିବା ପାଇଁ।
ପାଣିରେ ସର୍ଫ ପକେଇ ତାକୁ ବତୁରେଇ ଗୋଟେ ମାଟି ଖୋଜି ସବୁବେଳେ ଖରାପ ଲାଗୁନି।
ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଗଲୁ।
ତ ଆମେ ଏବେ ଫ୍ରେଶ୍ ହବୁ। ତ ଆମେ ଏବେ ଫ୍ରେଶ୍ ହବୁ, ଘରେ ପହଞ୍ଚିଗଲୁ। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ବାଏ। ହଁ, ଆହୁରି ପୁଣି ଆଜି 25th December, happy Christmas.
Christmas. Mummy, mummy, ସାଙ୍ଗ ବାବାଙ୍କୁ ଯୋଉ ଗିଫ୍ଟ ଆଣିଥିଲି ସେଟା ଭିଡ଼ିଓ
ଅଛି।
ସେଟା ତ ଆମର, ସେଟା ତ ନବରଙ୍ଗପୁରରେ ରହିଲା ଆଉ।